ଖୁବ୍‌ଶୀଘ୍ର ଜଗତସିଂହପୁରରେ ଆରମ୍ଭ ହେବ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ କାର୍ଯ୍ୟ। ଜଗତସିଂହପୁରରେ 12 ନିୟୁତ ଟନ୍ର ଇସ୍ପାତ ପ୍ରକଳ୍ପ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇଛି। ଭିସି ଜରିଆରେ ବୈଠକରେ ସାମିଲ ହୋଇଥିଲେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। କମ୍ପାନୀର ଅଗ୍ରଗତି ପାଇଁ ସରକାରଙ୍କଠୁ ସବୁ ସହଯୋଗ ମିଳୁଥିବା ସଜ୍ଜନ କହିଥିଲେ। ସେହିପରି ଏ ପ୍ରକଳ୍ପର ତ୍ୱରିତ ଅଗ୍ରଗତି ନେଇ ଆମେ ଆଶାବାଦୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ବୈଠକରେ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। ସମ୍ବଲପୁର ଆଇଆଇଏମ୍ ଓ ଜେଏସ୍ଡବ୍ଲ୍ୟୁ ସହାୟତାରେ ଏକ ସ୍କୁଲ ପ୍ରତିଷ୍ଠା ହେଉଛି ବୋଲି ସଜ୍ଜନ କହିଛନ୍ତି। ଏହି ଅନୁଷ୍ଠାନ ଦୀର୍ଘମିଆଦୀ ଶିକ୍ଷା ବିକାଶରେ ସହାୟକ ହେବ। ପୂର୍ବରୁ ପୋସ୍କୋ ପାଇଁ ଅଧିଗୃହୀତ ଜମିରେ ପ୍ରକଳ୍ପ କରୁଛି JSW।
Good evening, Mr. Jindal. How are you?
Very good, sir.
How are things going with your Jagatsinghpur project?
We are fully committed on the Jagatsinghpur project. We are getting full support from the entire machinery within the state of Orissa.
Mr. Jindal, I'm interested for you to start work on the Jagatsinghpur project as soon as you possibly can. That's very important.
We want to start the project very soon.
Excellent.
We are very committed for the state of Orissa. We are the first company which has started all the mines, and the movement of material has also started. We are tying up with IIM Sambalpur for creating a school which will work on a long-term plan for development of Orissa, to take Orissa to $1 trillion economy. That is my, under your leadership, sir, I want to, that's my real desire that how Orissa can become $1 trillion economy.
Thank you very much. How are things going with your Jagatsinghpur project?
We are fully committed on.
Thabir Samal ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଥବିର, ଜେଏସ୍ଡବ୍ଲ୍ୟୁର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା ହେଇଛି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ। ତ କଣ ଆଲୋଚନା ହୋଇଛି ମୁଖ୍ୟତଃ ଏବଂ ପ୍ରକଳ୍ପ କାମ କେବେ ଆରମ୍ଭ ହେବ ବୋଲି ସୂଚନା ମିଳୁଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉ ବୈଠକରେ କି ଜେଏସ୍ଡବ୍ଲ୍ୟୁ ର ଯେଉଁ ଇସ୍ପାତ ପ୍ରକଳ୍ପ ବା ଷ୍ଟିଲ୍ ପ୍ରକଳ୍ପ ଯାହା ରହିଛି, ଯାହା ଜଗତସିଂହପୁର ଅଞ୍ଚଳରେ, ତାହାର କାର୍ଯ୍ୟକ୍ଷମ ନେଇ ବୈଠକରେ ଆଲୋଚନା ହେଇଥିଲା, ଯୋଉଥିରେ କି ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ ନିଜେ ସଜ୍ଜନ ଜିନ୍ଦଲ ଏହି ବୈଠକରେ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗ ଏବଂ ଇଡକୋ କର୍ତ୍ତୃପକ୍ଷ, ତା ସାଙ୍ଗକୁ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଆଜିର ଭିଡିଓ କନଫରେନ୍ସିଂରେ ଯେଉଁ ବୈଠକ ହେଇଛି, ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଯାହା ପ୍ରସ୍ତାବିତ ଯେଉଁ ପ୍ରକଳ୍ପ ରହିଥିଲା ଏବଂ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ଜେଏସ୍ଡବ୍ଲ୍ୟୁ ସେଇ ପ୍ରକଳ୍ପ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ ଯାଉଛି, ଯୋଉଥିରେ କି ଜଗତସିଂହପୁର ଠାରେ ଇସ୍ପାତ ଶିଳ୍ପର ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଆଉ ଏକ ବଡ ନିଷ୍ପତ୍ତି ନେଇଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ, ଅବଗତ କରିଛନ୍ତି ଓଡିଶାରେ ଆଗାମୀ 10 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ବିଶେଷ କରି ଆଇଆଇଏମ୍ ସମ୍ବଲପୁର ଏବଂ ଜେଏସ୍ଡବ୍ଲ୍ୟୁ ମିଶି ମଧ୍ୟ ଏକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ମଧ୍ୟ କରୁଛନ୍ତି, ଯୋଉଥିରେ କି ଏକ ଦୀର୍ଘମିଆଦୀ ବିକାଶ କ୍ଷେତ୍ରରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ମଧ୍ୟ ଆଜିର ବୈଠକରେ ସଜ୍ଜନ ଜିନ୍ଦଲ ପ୍ରତିଶ୍ରୁତି ଦେଇଛନ୍ତି। ମୋଟାମୋଟି ଯଦି ଆପଣ ଦେଖିବେ, ଯେହେତୁ ଯେଉଁଠାରେ ପୋସ୍କୋ ପ୍ରକଳ୍ପ ହେବାର ଥିଲା ଏବଂ ପୋସ୍କୋ ପ୍ରକଳ୍ପ ପାଇଁ ଅଧିଗୃହୀତ ଜମି ଯାହା ରାଜ୍ୟ ସରକାର ପୂର୍ବରୁ ଇଡକୋ ଜରିଆରେ ଅଧିଗ୍ରହଣ କରିଥିଲେ, ସେହି ଜମିରେ ହିଁ ଜେଏସ୍ଡବ୍ଲ୍ୟୁ ନିଜର ଶିଳ୍ପ ପ୍ରତିଷ୍ଠା କରୁଛି ଏବଂ ଏହି ଷ୍ଟିଲ୍ ପ୍ଲାଣ୍ଟ ଯାହାର କ୍ଷମତା ରହିବ ବାର୍ଷିକ 12 ମିଲିୟନ ଟନ୍ ପର ଆନମ, ଅର୍ଥାତ୍ ଏତିକି କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେହେତୁ ସଟଡାଉନ ଆଉ ଲକଡାଉନ ଭିତରେ ପ୍ରକଳ୍ପ କାମ ଅଗ୍ରଗତି ହେଉନଥିଲା, ତେଣୁ ଆଜିର ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାମ ଆଶାବାଦୀ ଅଛନ୍ତି ଆରମ୍ଭ ହେବ ବୋଲି ଏବଂ ନିଜେ ସଜ୍ଜନ ଜିନ୍ଦଲ ମଧ୍ୟ କହିଛନ୍ତି ରାଜ୍ୟ ସରକାରଙ୍କର ସମସ୍ତ ସହଯୋଗ ମିଳୁଛି ଏବଂ
1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ କହିପାରିବା ଆଗାମୀ ଦିନରେ ଓଡ଼ିଶାରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ।
ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ ଦ୍ରୁତ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଥିଲେ ଏବଂ ଯାହା ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଅନୁସାରେ ଯେଉଁ ସରଳୀକରଣ କରାଯାଇଥିଲା, ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଗୋଟେ ପଟେ ଆର୍ଥିକ ଅଗ୍ରଗତି, ପୁଞ୍ଜିନିବେଶର ସୁବିଧା ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ଏହା ଦ୍ୱାରା ସମ୍ଭବପର ହୋଇପାରିବ ବୋଲି ଜଣାପଡୁଛି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ। ଥବିର ସାମଲ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ଆରମ୍ଭ ହେବ ଏବଂ ଏନେଇ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି।